Welcome to my channel. ନମସ୍କାର, ମୁଁ ଆଜି ଆପଣଙ୍କୁ ବାସ୍ତୁ ଦୋଷ ସମ୍ପର୍କରେ କିଛି କହିବା ପାଇଁ ଚାହୁଁଛି, ଯାହାକି ଆପଣଙ୍କ ପାଇଁ ମଙ୍ଗଳମୟ ହେବ ବୋଲି ମୁଁ ଭାବୁଛି। ପ୍ରଥମେ, ଘରେ ଖାଦ୍ୟ ନଷ୍ଟ ହେଉଥିଲେ ଘରକୁ ଆସିବ ଦାରିଦ୍ରତା। ତେଣୁ ଆମେ ଯେତିକି ଖାଉଛେ ସେତିକିର ରୋଷେଇ କରିବା ଉଚିତ, ଯାହାଫଳରେ ଆମର ଖାଦ୍ୟ ନଷ୍ଟ ଆଉ ହେବ ନାହିଁ। ଘରେ ରାତିରେ ଅଇଁଠା ବାସନ ନ ଧୋଇ ରଖିଲେ ଘରେ ହତଲକ୍ଷ୍ମୀ ବାସ କରିଥାନ୍ତି, ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ତେଣୁ ଆମେ ରାତିରେ ବାସନକୁ ଧୋଇ ଶୋଇବା ଉଚିତ, ଯାହାଫଳରେ ଆମ ଘରେ ଲକ୍ଷ୍ମୀ ବାସ କରିବେ। ଆମେ ଭଲ ଭାବରେ ରାତିରେ ରୋଷେଇ ଘର ମଧ୍ୟ ସଫା କରି ଶୋଇବା ଉଚିତ। ଘରର ଦୁଆର ମୁହଁରେ ଜୋତା ଅଳିଆ କରି ରଖିଥିଲେ ଘରକୁ ସଙ୍କଟ ଆସିଥାଏ, ଯାହାଫଳରେ ଆମର ହାନିକାରକ ହୋଇଥାଏ। ତେଣୁ ଆମେ ଘରର ଦୁଆର ମୁହଁରେ ଜୋତା ଅଳିଆ କରି ପକାଇବା ନାହିଁ। ଘରେ ଜଳ ନଷ୍ଟ ହେଉଥିଲେ ଆର୍ଥିକ ସଙ୍କଟ ଆସିଥାଏ। ଘରର ପାଇପ୍ ହେଉ କିମ୍ବା ସେ ପାଣି ଟାଙ୍କି ହେଉନା କାହିଁକି, ତେଣୁ ଆମେ ଭଲ ଭାବରେ ଘରର ପାଇପ୍କୁ ଭଲ ଭାବରେ ବନ୍ଦ କରିବା ଉଚିତ ଏବଂ ପାଣି ଟାଙ୍କିକୁ ଭଲ ଭାବରେ ରଖିବା ଉଚିତ, ଯାହାଫଳରେ ଆମର ପାଣି ଆଉ ନଷ୍ଟ ହେବ ନାହିଁ। ଘରେ ଧନର ଆଲମିରା ଉତ୍ତର ପୂର୍ବରେ ଥିଲେ ଘରକୁ ଆର୍ଥିକ ସଙ୍କଟ ଆସିଥାଏ, ଯାହାକି ଆପଣମାନେ ବୋଧେ, ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ଦାମ୍ପତ୍ୟ ଜୀବନ ସୁଖ ପାଇଁ ଶୋଇବା ଘର ଦକ୍ଷିଣ ପଶ୍ଚିମ ଦିଗରେ କରନ୍ତୁ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ସୁସମ୍ପର୍କ ଗଢ଼ି ଉଠିବ। ଶୋଇବା ଘରେ ରାତିରେ ଗ୍ରୀନ୍ ଲାଇଟ୍ ଜଳାଇ ପାରିବେ, ଯାହାଫଳରେ ଆପଣଙ୍କର ମଙ୍ଗଳ ହେବ। ଶୋଇବା ଘରେ କେବେ ବି ଦୁଇଟି ଖଟକୁ ଯୋଡ଼ି ଶୁଅନ୍ତୁ ନାହିଁ। Thanks for watching. Please subscribe.